ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିବା, ଯେଉଁ ଶିକ୍ଷା ଆମକୁ ଜଣାଇ ଦେଇଥାଏ ଗୋଟିଏ ପିତା ପାଇଁ ପୁତ୍ରର କର୍ତ୍ତବ୍ୟ କ'ଣ ରହିବା ଦରକାର। ଯେତେବେଳେ ପିତାମାତା ବୃଦ୍ଧ ହୋଇଯାଆନ୍ତି, ସେତେବେଳେ ଆମ ସମାଜରେ ଏମିତି କିଛି କ୍ରୂର ଲୋକ ରହିଥାନ୍ତି, ନିଜ ପିତାଙ୍କୁ ସେମାନେ ହଇରାଣ କରିଥାନ୍ତି। ଯେହେତୁ ସେ ନିଜ ପିତାଙ୍କୁ ହଇରାଣ ହରକତ କରିଥାନ୍ତି, ଭବିଷ୍ୟତରେ ସେ ମଧ୍ୟ ନିଜ ପୁତ୍ର ଦ୍ୱାରା ହଇରାଣ ହରକତ ହୋଇଥାନ୍ତି ଓ ବିଭିନ୍ନ କଷ୍ଟ ଭୋଗିଥାନ୍ତି। ସେଥିପାଇଁ ଇଂରାଜୀରେ କୁହାଯାଏ ଟିଟ୍ ଫର୍ ଟ୍ୟାଟ୍। ଏହାର ଅର୍ଥ ଯେସାକୁ ତେସା, ଆମେ ଯେମିତି କରିବା ଆମେ ମଧ୍ୟ ସେମିତି ଫଳ ପାଇବା। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଏକ ନୂତନ କାହାଣୀ ମାଧ୍ୟମରେ ଏ ସୁନ୍ଦର ଶିକ୍ଷା ଲାଭ କରିବା। ଗୋଟିଏ ଗ୍ରାମରେ ଜଣେ କାର୍ପେଣ୍ଟର ବାସ କରୁଥିଲେ। ତାଙ୍କର ପରିବାରରେ 4 ଜଣ ସଦସ୍ୟ ଥିଲେ। ସେ କାର୍ପେଣ୍ଟରର ନିଜ ବୃଦ୍ଧ ବାପା, ନିଜ ପତ୍ନୀ ଓ ତାହାର ଗୋଟିଏ ପୁଅ, ତାହାର ନାମ ଚନ୍ଦନ। ସେଇ କାର୍ପେଣ୍ଟରଙ୍କର ନିଜର ବୃଦ୍ଧ ପିତା ବହୁତ ଦୁର୍ବଳ ଓ କୃଶକାୟ ଦେଖାଯାଉଥିଲେ, ଯାହାଫଳରେ ସେ ଭଲ ଭାବେ ଚାଲିପାରୁନଥିଲେ। କାରଣ ସେ କାର୍ପେଣ୍ଟରୀ ଜଣକ ତାଙ୍କ ବାପାଙ୍କୁ ଠିକ୍ ସେ ଖାଇବାକୁ ଦେଉନଥିଲେ। ସେ ତାଙ୍କ ବାପାଙ୍କୁ ଗୋଟିଏ ଛୋଟ ମାଟି ପାତ୍ରରେ ଅଳ୍ପ ପରିମାଣରେ ଖାଦ୍ୟ ଖାଇବାକୁ ଦେଉଥିଲେ। ସେ ଜଣେ ଅତି ଖରାପ ଲୋକ ଥିଲେ। ସେ ସଦାବେଳେ ମଦ ପିଇ ତାଙ୍କ ବାପାଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରୁଥିଲେ, ବିଭିନ୍ନ ଖରାପ ବ୍ୟବହାର ମଧ୍ୟ ଦେଖାଉଥିଲେ। ଯେତେ ବି ଟଙ୍କା ରୋଜଗାର କରନ୍ତି, ସେ ସବୁ ନିଜ ପାଇଁ ଖର୍ଚ୍ଚ କରନ୍ତି। ତାଙ୍କ ବାପା ବହୁତ ମନ ଦୁଃଖ କରନ୍ତି ଓ କାନ୍ଦନ୍ତି। କିନ୍ତୁ ସେଇ କାର୍ପେଣ୍ଟର ଜଣଙ୍କର ପୁଅ ଚନ୍ଦନ ତା ଜେଜେବାପାଙ୍କୁ ବହୁତ ଭଲ ପାଉଥିଲେ ଓ ବହୁତ ସମ୍ମାନ କରୁଥିଲା। ଚନ୍ଦନର ବୟସ ମାତ୍ର 11 ବର୍ଷ। ସେ ତା ବାପାର ବ୍ୟବହାରକୁ ପସନ୍ଦ କରୁନଥିଲା, କାରଣ ସେ ଜାଣିଥିଲା ତା ବାପା ତା ଜେଜେବାପାଙ୍କୁ କେମିତି ହଇରାଣ କରନ୍ତି। ସେଥିପାଇଁ ସେ ବହୁତ ମନ ଦୁଃଖ କରେ। ଦିନେ ସେ ବୃଦ୍ଧ ବାପା ସେଇ ମାଟିର ଥାଳିରେ ଖାଦ୍ୟ ଖାଉଥିବା ସମୟରେ ମାଟିର ଥାଳିଟି ହାତରୁ ଖସି ତଳେ ପଡ଼ି ଭାଙ୍ଗିଗଲା। ଜୋରରେ ଆବାଜ ହେଲା। ଏହି ଶବ୍ଦ ଶୁଣି ଚନ୍ଦନର ବାପା ଘରୁ ବାହାରି ଆସି ତାର ବୃଦ୍ଧ ବାପାଙ୍କୁ ବହୁତ ଗାଳିଗୁଲଜ କଲେ ଓ ଗୋଟିଏ ଦିନ ତା ବୃଦ୍ଧ ବାପାଙ୍କୁ ଖାଇବାକୁ ନ ଦେଇ ଉପବାସ ରଖିଲେ। ଏହି ଘଟଣାରେ ବୃଦ୍ଧ ବାପା ଜଣକ ବହୁତ ଦୁଃଖ କଲେ ଓ ତାଙ୍କୁ ଗଭୀର ଆଘାତ ଲାଗିଗଲା। ଏହିସବୁ ଦୃଶ୍ୟକୁ ଚନ୍ଦନ ଦେଖୁଥିଲା, କିନ୍ତୁ ସେ କ'ଣ କରିବ? ସେ ନିଃସହାୟ ଥିଲା। ସେ ତା ବାପାଙ୍କୁ ବହୁତ ଡରୁଥିଲା, ତେଣୁ ସେ କିଛି କରିବା ପାଇଁ ଭାବିପାରୁନଥିଲା। କିନ୍ତୁ ଆଉ ଗୋଟିଏ ପକ୍ଷରେ ଜେଜେବାପାଙ୍କ ପ୍ରତି ଏଭଳି ଅସଦାଚରଣ ପାଇଁ ତାର ପ୍ରତ୍ୟୁତ୍ତର ଦେବା ପାଇଁ ସେ ଚେଷ୍ଟା କଲା। ତା ପରଦିନ ଚନ୍ଦନ ଗୋଟିଏ କାଠ ଖଣ୍ଡ ଓ କିଛି ଯନ୍ତ୍ରପାତି ନେଇଗଲା। କାଠ ଖଣ୍ଡକୁ କାଟି କାଠରେ କିଛି ଗଢ଼ିବାକୁ ଚେଷ୍ଟା କରୁଥିଲା। ହଠାତ୍ ଚନ୍ଦନର ବାପା କୌତୂହଳବଶତଃ ଚନ୍ଦନକୁ ପଚାରିଲେ, ପୁଅ, ଏଠାରେ ତୁମେ କ'ଣ କରୁଛ? କ'ଣ ତିଆରି କରୁଛ? ପୁଅ କହିଲା, ବାପା, ମୁଁ ଏଠାରେ କାଠର ଏକ ଥାଳି ତିଆରି କରୁଛି। ବାପା ପଚାରିଲେ ଚନ୍ଦନକୁ, ସେ କାଠର ଥାଳି କ'ଣ ହେବ? ଚନ୍ଦନ କହିଲେ, ବାପା, ତମେ ଯେତେବେଳେ ବୃଦ୍ଧ ହେଇଯିବ ସେତେବେଳେ ଏଇ କାଠ ଥାଳିରେ ତୁମକୁ ଖାଇବାକୁ ଦେବି, କାହିଁକି ନା କାଠ ଥାଳି ଏତେ ଶୀଘ୍ର ଭାଙ୍ଗିବ ନାହିଁ। ଜେଜେବାପା ମାଟି ଥାଳିରେ ଖାଦ୍ୟ ଖାଉଥିଲେ। ମାଟି ଥାଳିଟି ହାତରୁ ଖସି ଭାଙ୍ଗିଯିବାରୁ ତମେ ଜେଜେବାପା ଉପରେ ବହୁତ ଗାଳିଗୁଲଜ କଲ, ବହୁତ ରାଗିଲ। କିନ୍ତୁ ଯେତେବେଳେ ତୁମେ ବୃଦ୍ଧ ହେଇଯିବ ସେତେବେଳେ ଖାଇବା ସମୟରେ ତୁମ ହାତରୁ ଯଦି କାଠ ଥାଳିଟି ଖସି ପଡ଼ିବ, ତାହା ଅତି ଶୀଘ୍ର ଭାଙ୍ଗିଯିବ ନାହିଁ କି ମୁଁ ତୁମ ଉପରେ କ୍ରୋଧିତ ହେବି ନାହିଁ। ସେଥିପାଇଁ କାଠ ତିଆରି ଥାଳି ମୁଁ ତୁମ ପାଇଁ ତିଆରି କରୁଛି। ଏକଥା ଶୁଣି ଚନ୍ଦନର ବାପା ମନରେ ହୋସ ଆସିଲା। ସେ କରିଥିବା ଅନ୍ୟାୟ ପାଇଁ ବହୁତ ଲଜ୍ଜିତ ହେଲା। ସେ ତାଙ୍କ ବାପାଙ୍କ ପ୍ରତି କରୁଥିବା ଖରାପ ଆଚରଣକୁ ବୁଝିପାରିଲା। ପରେ ନିଜର ଭୁଲକୁ ସୁଧାରି ନିଜ ବାପାଙ୍କର ସେବା ମଧ୍ୟ କରିବାକୁ ଚେଷ୍ଟା କଲେ। ଏମିତି ଚନ୍ଦନ ଆସ୍ତେ ଆସ୍ତେ ବାପାଙ୍କୁ ଏଇଭଳି ଶିକ୍ଷା ଦେବାରୁ ଚନ୍ଦନ ବାପା ନିଜ ବାପାଙ୍କୁ ଖୁସିରେ ରଖିବା ପାଇଁ ମଧ୍ୟ ଚେଷ୍ଟା କଲେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଷ୍ଟୋରିରୁ ଆମେ ଏହା ଶିଖିଲୁ, ସଦାସର୍ବଦା ନିଜ ପିତାମାତାକୁ ସେବା, ସମ୍ମାନ ଓ ଭଲ ପାଇବା ଦେବା ଗୋଟିଏ ପୁତ୍ରର କର୍ତ୍ତବ୍ୟ। ତେଣୁ କର୍ତ୍ତବ୍ୟ ପଥରୁ ନିଜକୁ ବିମୁଖ କରନ୍ତୁ ନାହିଁ, କାରଣ ଏହା ନିଜ ପାଇଁ ଖୋଳା ଯାଉଥିବା ଗାତ ସଦୃଶ ହୋଇଥାଏ। ସେହି କର୍ତ୍ତବ୍ୟକୁ ପୂରଣ କରିବା ଦ୍ୱାରା ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଗଳ୍ପଟି କେମିତି ଲାଗିଲା ଏହା କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ନୂଆ କରି ଦେଖୁଛନ୍ତି ବା ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୁଁ ଏତିକି ରହୁଛି। ନମସ୍କାର।